ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ଦଣ୍ଡାଧାର ଫରେଷ୍ଟ ବିଟ୍ ଅନ୍ତର୍ଗତ ବାହାଡ଼ାପାଳ ନିକଟରୁ ପଥର ବୋଝେଇ ଦୁଇଟି ଟ୍ରାକ୍ଟର ସହ ଏକ ଆଇଚର ମିନି ଟ୍ରକ୍ ଗାଡ଼ିକୁ ଜବତ କରିଛି ବନ ବିଭାଗ। ଦୀର୍ଘଦିନ ହେବ ଏହି ଗାଡ଼ିଗୁଡ଼ିକ କେଉଁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ କାଳିଆହତା ସ୍ଥିତ ବେଆଇନ ପଥର ଖଣିରୁ କଙ୍କଡ଼ାହାଡ଼ ଅଞ୍ଚଳକୁ ପଥର ଚୋରାଚାଲାଣ କରୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜର ସତ୍ୟନାରାୟଣ ସାହୁ ଚୋରା ପଥର ବୋଝେଇ ଗାଡ଼ିଗୁଡ଼ିକୁ ପିଛା କରି ଧରିବାରେ ସଫଳ ହୋଇଥିଲେ। ମାତ୍ର ଗାଡ଼ି ଚାଳକ ଓ ଗାଡ଼ି ମାଲିକ ଗାଡ଼ି ଭିତରୁ ଚମ୍ପଟ ମାରିଥିଲେ। ଖୁବ୍ ଶୀଘ୍ର ବେଆଇନ ପଥର ଚୋରାଚାଲାଣର ପର୍ଦ୍ଦାଫାଶ କରାଯିବ ବୋଲି ଜିଲ୍ଲା ବନଖଣ୍ଡ ବିଭାଗ ପକ୍ଷରୁ ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ନିହାର ରଞ୍ଜନ ସାହୁଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।